Hello everyone, welcome to LRG Classes. ଓଡ଼ିଶା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ ବା ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମାଧ୍ୟମରେ ଓଡ଼ିଶାରେ ଖରା ଛୁଟିରେ କିଛି ପାଠ ଦିଆଯାଉଛି ପିଲାମାନଙ୍କୁ କରିବା ପାଇଁ। ସେଇଭଳି 30 ମେ 2025ରେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦୁଇଟି ହୋମୱାର୍କ ବା ତୁମ ପାଇଁ କାମ କରିବା ପାଇଁ ଦିଆଯାଇଥିଲା। ଆଜିର ଏଇ ଭିଡ଼ିଓରେ ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ଥିଲା, ତୁମ ଗ୍ରାମ ନିକଟରେ ଥିବା ନଦୀ ଓ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କର, ଏହି ପାଣି ବ୍ୟବହାର ଉପଯୋଗୀ ଅଟେ କି? ଯଦି ନୁହେଁ, ତାହେଲେ ଏହାର କାରଣ ଗୁଡ଼ିକ କ'ଣ? ଆମେ କେଉଁ ପଦକ୍ଷେପ ଗ୍ରହଣ କଲେ ପୁନର୍ବାର ଏହାକୁ ବ୍ୟବହାର ଉପଯୋଗୀ କରିପାରିବା, ନିଜ ଖାତାରେ ଲେଖ। ତ ତମେ ମଧ୍ୟ ତମ ଗାଁ ବା ପୋଖରୀ, ଗାଁ ପୋଖରୀ ବା ନଦୀକୁ ଦେଖିବ, ତାପରେ କ'ଣ ଅଛି, ସଫା ଅଛି, ଅଳିଆ ଅଛି, ସେ ଅନୁସାରେ ଆନ୍ସର ଦବ। ତ ୟାର କ'ଣ ଆନ୍ସର ହେଇପାରିବ, ମୁଁ ଗୋଟେ ଦଉଛି। ମୁଁ ମୋ ଗାଁ ପାଖରେ ଥିବା ପୋଖରୀକୁ ଯାଇଥିଲି। ସେଠାରେ ପାଣି ଦୂଷିତ ଥିଲା। ପାଣିରେ ପ୍ଲାଷ୍ଟିକ, ଅଳିଆ ଆବର୍ଜନା ଓ ମଇଳା ଜିନିଷ ପଡ଼ିଥିଲା। ଏହି ପାଣି ପିଇବାକୁ କିମ୍ବା ଖାଦ୍ୟ ପାଇଁ ବ୍ୟବହାର କରିବା ଯୋଗ୍ୟ ନୁହେଁ। ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ ସେଇଥିରେ ହିଁ ଥିଲା, ଏହି ପାଣି ବ୍ୟବହାର ଯୋଗ୍ୟ ନୁହେଁ କାରଣ କାହିଁକି? ତ କାରଣ ହେଲା ନା ଲୋକମାନେ କ'ଣ କରୁଛନ୍ତି ନା ପୋଖରୀରେ ଯୋଉ ଖାଇବା ଖଲିପତ୍ର, ପ୍ଲାଷ୍ଟିକ, ଅନ୍ୟ ଅଳିଆ ଆବର୍ଜନା ସବୁ ପକଉଛନ୍ତି। ଗାଁର ଯୋଉ ମଇଳା ପାଣି ଗୁଡ଼ିକ ଆସୁଛି, ଡ୍ରେନ୍ ପାଣି ଗୁଡ଼ିକ ସେ, ଆଉ ଚାଷ ଜମିର ଯୋଉ ରାସାୟନିକ ସାର ଯୁକ୍ତ ଜଳ ମଧ୍ୟ କୋଉଠି ଯାଉଛି? ପୋଖରୀରେ ମିଶୁଛି। ଆଉ ପୋଖରୀ ନିକଟ ଅଞ୍ଚଳ ଯୋଉ ତା ପୋଖରୀର ଯୋଉ ଚାରିପଟ ଯୋଉ ଅଞ୍ଚଳ ଝାଡ଼ା ବସୁଛନ୍ତି ବା ଅଳିଆ ଆବର୍ଜନା ପକଉଛନ୍ତି, ଯାହାଫଳରେ କ'ଣ ହଉଛି ନା ଚାରିପଟ ଯୋଉ ପୋଖରୀ ନିକଟ ଅଞ୍ଚଳ ଗୁଡ଼ିକ କ'ଣ ଅଛି ନା ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ତାପରେ ସେଗୁଡ଼ାକ ବର୍ଷା ହେଲା ମାନେ କୋଉଠି ମିଶି ଯାଉଛି? ପୋଖରୀରେ ମିଶି ଯାଉଛି। ପୋଖରୀ ପାଣିକୁ ପୁଣି ଥରେ ବ୍ୟବହାର ଯୋଗ୍ୟ କରିବା ପାଇଁ ଆମେ ଏହି କାମ ଗୁଡ଼ିକ କରିପାରିବା। କ'ଣ କରିପାରିବା ନା ପୋଖରୀ ଓ ନଦୀ ପାଖରେ ମଇଳା ଜିନିଷ ଫିଙ୍ଗିବା ନାହିଁ। ତା ପାଖରେ ମଇଳା ଜିନିଷ କିଛି ଫିଙ୍ଗିବାନି ବା ପୋଖରୀ ପାଣିରେ ତ ଟୋଟାଲି ପକେଇବା ହିଁ ନାହିଁ। ଏହାର ପାଣିକୁ ସଫାସୁତୁରା ରଖିବା, ପ୍ଲାଷ୍ଟିକର ବ୍ୟବହାର କମ କରିବା, ଗାଁର ଲୋକଙ୍କୁ ଜଳ ସଫା ରଖିବା ପାଇଁ ସଚେତନ କରିବା। ଶେଷରେ ଆଉ ଗୋଟେ ଲାଇନ ଲେଖିପାରିବା, ମୁଁ ମୋ ସ୍କୁଲ ସହପାଠୀଙ୍କ ସହ, ସହପାଠୀ କହିଲେ ସାଙ୍ଗମାନଙ୍କ ସହିତ ହେଲା, ସ୍କୁଲ ଯୋଉ ପିଲାମାନେ ତମ କ୍ଲାସରେ ପଢୁଛନ୍ତି ବା ସ୍କୁଲରେ ପଢୁଛନ୍ତି, ତ ମୁଁ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ ବା ସହପାଠୀମାନଙ୍କ ସହିତ ମିଶି ପୋଖରୀ ପାଖରେ ସଫା କାମ କରିପାରିବି। ଆଉ ଆମେ ସମସ୍ତେ କ'ଣ କରିବା ନା ଗାଁ ଲୋକଙ୍କୁ ଅନୁରୋଧ କରିବୁ କି ଦୟାକରି ପୋଖରୀକୁ ମଇଳା ବା ଗନ୍ଧିଆ କର ନାହିଁ। ହେଲା, ଇଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ନା ଖରାଦିନେ ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ବିଦ୍ୟୁତ କାଟ କରାଯାଏ,ଏହା ଦ୍ୱାରା ଆମେ କେଉଁ ଅସୁବିଧାରେ ସମ୍ମୁଖୀନ ହୋଇଥାଉ ଓ କେଉଁ ଉପାୟ ଅବଲମ୍ବନ କଲେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଭାବୁଛ, ତାହା ଖାତାରେ ଲେଖ। ଦେଖ, ଖରାଦିନେ ମୁଖ୍ୟତଃ ଦୁଇଟା କାରଣ ଯୋଗୁଁ ହେଇଥାଏ। ଗୋଟେ ହେଲା କି କ'ଣ ନା ବେଶୀ ବ୍ୟବହାର ଯୋଗୁଁ ଓଭରଲୋଡ ହେଇଯାଏ, ଅଧିକ ଲୋକମାନେ ବିଦ୍ୟୁତ ବ୍ୟବହାର କରନ୍ତି। ହେଲା, ଯେହେତୁ ତାପମାନ ଅଧିକା ହେଲା, ଲୋକମାନେ ଫ୍ୟାନ୍ ଏସି ଲଗେଇଲେ, ଅଧିକ ବିଦ୍ୟୁତ ବ୍ୟବହାର ହେଲା। ଏହି କାରଣରୁ ବିଦ୍ୟୁତ ଅଭାବ ହେଇକି ବା ଓଭରଲୋଡ ହେଇକି କ'ଣ ହେଇଯାଏ ନା ବିଦ୍ୟୁତ କାଟ କରାଯାଇଥାଏ। ତ ଏହା ଫଳରେ ଆମେ ଅନେକ ଅସୁବିଧା ସମ୍ମୁଖୀନ ହେଇଥାଉ। ଆଚ୍ଛା, ୟା ଛଡ଼ା ଆଉ ଗୋଟେ କାରଣ ମଧ୍ୟ ରହିଛି। କ'ଣ ନା ଏ ଯୋଉ ମଝିରେ ମଝିରେ ଯୋଉ କାଳବୈଶାଖୀ ବର୍ଷା ହୁଏ, ସେଥିପାଇଁ କ'ଣ ହୁଏ, କରେଣ୍ଟ କାଟ କରାଯାଏ। ସେଇ କାରଣ ଉପରେ ମୁଁ ଆଉ ଲେଖିନାହିଁ। ହେଲା, ନର୍ମାଲ ଗୋଟେ କାରଣ କ'ଣ ନା ଓଭରଲୋଡ ହେଇଯାଉଛି ବା ବେଶୀ ବ୍ୟବହାର ହେଉଛି, ତେଣୁ ବିଦ୍ୟୁତ କାଟ କରାଯାଇଥାଏ। ଓକେ, ତ କ'ଣ ହବ ଅସୁବିଧା କ'ଣ ହବ ନା କରେଣ୍ଟ ନଥିଲେ କ'ଣ ହବ, ଫ୍ୟାନ୍ ଏସି ଚାଲିବ କି? ପଙ୍ଖା ଆଉ ଏସି ଚାଲୁନଥିବାରୁ ଗରମ ଲାଗେ, ବା ଆମେ ଯୋଉ ଅନଲାଇନ ଶିକ୍ଷା ବା ପାଠପଢ଼ା ଆଉ ପଢ଼ିପାରୁନାହିଁ, କାରଣ ଲାଇଟ୍ ନଥିଲେ ପଢ଼ି ହବ କି? ପଢ଼ି ହବନି। ତାପରେ ଆସିଲା ମୋବାଇଲ ଓ ଟିଭି ଚାର୍ଜ ମଧ୍ୟ ରହେ ନାହିଁ, ଯୋଉଥିରେ କି ମୋବାଇଲରେ କ୍ଲାସ୍ ବି କରିପାରିବ ନାହିଁ। ତାପରେ ଆସିଲା ରାତି ଅନ୍ଧାର ହେଇଯାଏ ଓ ଚଳିବାରେ ଅସୁବିଧା ହୁଏ। ତାପରେ ବିଦ୍ୟୁତ କାଟ ଅଟକେଇବାର ଉପାୟ କ'ଣ ନା ଅତି ଆବଶ୍ୟକ ନଥିବା ସମୟରେ ବିଦ୍ୟୁତ ବ୍ୟବହାର କମ କରିବା। କାରଣ ଆମେ ପ୍ରଥମରୁ ପଢ଼ିଲେ ମେନ୍ କାରଣ କ'ଣ ନା ବିଦ୍ୟୁତ ଅଧିକ ବ୍ୟବହାର ହେତୁ ମାନେ ବିଦ୍ୟୁତ ଅଭାବ ଦେଖାଦିଏ, ଯାହାଫଳରେ କି କାଟ କରାଯାଏ। ଯଦି ଆମେ ସମସ୍ତେ ସଞ୍ଚୟ କରିବା, କମ କମ ବ୍ୟବହାର କରିବା, ତେଣୁ ବିଦ୍ୟୁତ କାଟ ହବ ନାହିଁ। ଆଉ ଦିନରେ ମଧ୍ୟ ଆମେ ଲାଇଟ୍ ଫାଇଟ୍ ନ ଲଗେଇକି କ'ଣ କରିବା, ଝରକା କବାଟ ଖୋଲିବା, ସୂର୍ଯ୍ୟକିରଣକୁ ବ୍ୟବହାର କରିବା। ମୋବାଇଲ, ଫ୍ରିଜ, ଟିଭି ଏସବୁକୁ ଆବଶ୍ୟକ ନଥିଲେ କ'ଣ କରିବା, ବନ୍ଦ କରିବା। ଘରେ ସୌର ଉର୍ଜା ବା ସୋଲାର ପ୍ୟାନେଲ ବ୍ୟବହାର କରିବା। ହେଲା, ସୋଲାର ପ୍ୟାନେଲ ବ୍ୟବହାର କରିବା ମାନେ କ'ଣ? ସୋଲାରରୁ ଡାଇରେକ୍ଟ ଆସିଲା, ଓକେ, ଅଟୋମେଟିକ ତମେ ନିଜ ନିଜର କରେଣ୍ଟକୁ ବ୍ୟବହାର କରିପାରିଲ। ଯଦି ଆମେ ସମସ୍ତେ ବିଦ୍ୟୁତ ଭଲ ଭାବରେ ବ୍ୟବହାର କରିବା, ଆଚ୍ଛା ଭଲ ଭାବରେ କହିଲେ ମାନେ କ'ଣ? ଅଳ୍ପ ଅଳ୍ପ ବ୍ୟବହାର କରିବା, ସଞ୍ଚୟ କରିବା, ତାହେଲେ ଯଦି ଶିଖିଯିବା ତାହେଲେ କ'ଣ ହବ? ଖରାଦିନେ ଆଉ ବିଦ୍ୟୁତ କାଟ ହେବ ନାହିଁ। ଇଏ ଥିଲା 30 ମେର ଦୁଇଟା କ୍ୱେଶ୍ଚନ୍ ଥିଲା, ଦୁଇଟା କ୍ୱେଶ୍ଚନ୍ର ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ୟାକୁ ତମ ଖାତାରେ ମଧ୍ୟ ଲେଖିବ ତମ ହିସାବରେ। ଆଉ ଆମର ଯୋଉ ହ୍ୱାଟସ୍ଆପ୍ ଗ୍ରୁପ ଅଛି, ଅଷ୍ଟମ ଶ୍ରେଣୀ ହ୍ୱାଟସ୍ଆପ୍ ଗ୍ରୁପ, ଯୋଉଥିରେ କି ଉତ୍ତର ହେଲା, ବୀଣା ଦିଦିଙ୍କ ହ୍ୱାଟସ୍ଆପ୍ ଗ୍ରୁପ ଅଲଗା ଆଉ ଏଇ ଗ୍ରୁପଟି ଅଲଗା। ଏଇ ଗ୍ରୁପରେ ତମର କ୍ୱେଶ୍ଚନର ଆନ୍ସର ମିଳିବ। ହେଲା, ଏଠି କ'ଣ ମିଳିବ? ଆନ୍ସର ମିଳିବ। ହେଲା, ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠୁ କ୍ଲିକ୍ କରିକି କରିପାରିବ କିମ୍ବା ଏଇ ନମ୍ବରରେ ମେସେଜ ମଧ୍ୟ କରିପାରିବ, ତମ ନାଁ ଆଉ କେଉଁ କ୍ଲାସରେ ପଢୁଛ, ତ ତମ ଗ୍ରୁପରେ ଏଡ୍ କରିଦିଆଯିବ। ଓକେ, ଆଉ ଭିଡ଼ିଓ ଦେଖିଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଆଉ ସମସ୍ତେ ଅତି କମରେ ଗୋଟେ ସାଙ୍ଗକୁ କ'ଣ କର, ଭିଡ଼ିଓଟିକୁ ସେୟାର କର। ହେଲା, ହ୍ୱାଟ୍ସଆପ୍ରେ ସମସ୍ତେ ଗୋଟେ ସାଙ୍ଗକୁ ମଧ୍ୟ କ'ଣ କର, ଭିଡ଼ିଓଟିକୁ ସେୟାର କର, ଯେପରି ସିଏ ମଧ୍ୟ ଦେଖିପାରିବ ଆଉ ଲାଭ ଉଠେଇ ପାରିବ। Okay, thank you.